ସାଙ୍ଗମାନେ, ଜୟ ଜଗନ୍ନାଥ। ଗାଧେଇ ସାରିକି ଆସି ମୁଁ ଏଠି ମୁଣ୍ଡ କୁଣ୍ଡଉଥିଲି। ତାପରେ ଲାଗି ପଡ଼ିଲି ମୁଁ ମୁହଁରେ ପାଉଁଶ ବୋଳିବାରେ। ସେଟା ପାଉଁଶ ନୁହେଁ ମ, କ୍ରିମ୍। ତାପରେ ଏଠି ଗୋଟେ ଛୋଟ ବିନ୍ଦି ଲଗେଇ। ଆପଣ କେବେ କଞ୍ଜୁସ ଲୋକ ଦେଖିଛନ୍ତି? ଦେଖନ୍ତୁ, ମାନେ ତା ପାଖରେ ଏତେ ଅଛି, ସେ ମୋତେ ଗୋଟିଏ ହିଁ ଦଉଛି। ତାପରେ ମୁଁ ଦୌଡ଼ିକି ପଳେଇ ଯାଇଥିଲି ରୋଷେଇ ଘରକୁ ଖାଇବା ପାଇଁ। ଆପଣ ଏ ଯେଉଁ ମଟର ଦେଖୁଛନ୍ତି, ଏ ମଟରରେ ଚାଲନ୍ତୁ ଝାଲମୁଢ଼ି କରିକି ଖାଇବା। 2 ମିନିଟରେ ରେଡ଼ି ହେଇଗଲା ଆମ ଝାଲମୁଢ଼ି। ତାକୁ ଖାଇକି ମୁଁ ଚାଲିଲି ମୋ କାମରେ। ଏଠି ବସିକି ମୁଁ ଲାଗି ପଡ଼ିଲି ମୋ କାମରେ। କାମ କରୁ କରୁ ମୋତେ ପୁଣି ଭୋକ ଲାଗିଲା, ମୁଁ ଚାଲିଲି ଖାଇବା ପାଇଁ। ଖାଇବାର ଥିଲା ଶିମ ରାଇ, କୋବି ଆଳୁ ଭଜା, କୋବି ଆଳୁ ତରକାରୀ ଆଉ ପଖାଳ। ସବୁ ସିନା ଖାଇକି ପଳେଇଲେ, କିନ୍ତୁ ବାସନ ମାଜିଲି ମୁଁ। ଏଠି ଟିକେ ଶୋଇବାକୁ ଆସିଲି, କିନ୍ତୁ ନିଦ ଲାଗିଲାନି, ସେଥିପାଇଁ ମୁଁ ବାହାରେ ଯାଇଥିଲି ବସିବା ପାଇଁ। ୟାକୁ ଦେଖନ୍ତୁ ଆଜ୍ଞା, ବଡ଼ ସିନା ହେଇଯାଇଛି, କିନ୍ତୁ ଲଲିପପ୍ ଖାଇବାର ଅଭ୍ୟାସ ଆଜି ବି ଯାଇନି। ତାପରେ ଆମେ ଟିକେ କ୍ରିକେଟ ଖେଳିକି ଘରକୁ ପଳେଇ ଆସିଲୁ। ରହିଲି ଆଜ୍ଞା, ଟାଟା।